Good morning. ସମସ୍ତେ ଭଲରେ ଥିବ, ମାଆଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଆଉ ଆମର ଗୁଗୁଲ ଦେଖ, ସ୍କୁଲ ଯାଇଥିଲା, ଏବେ ଆସିଗଲା ଗୁଗୁଲୁ। ଆଉ ଅଂଶ, ତମେ ଆସିଗଲ? କ'ଣ ଆଣିଛ ଦେଖେଇଲ? ଲଲିପପ୍ ଆଣିଛ? କ'ଣ?
Four layer lollipop.
Four layer lollipop.
ହଁ, ଗୋଟେ କୋକୋନଟ୍ ବାଲା ହ୍ୱାଇଟ୍ କଲର ଥିଲା।
ହଁ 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 ହଁ।
ତ ତମେ ଖାଇଲେ। ଆଉ ମୁଁ
ମୁଁ ତ ଟିକେ ଖାଇଛି ତମର। ଆଉ ହଉ, ଠିକ୍ ଅଛି, ବ୍ୟାଗ୍ ବ୍ୟାଗ୍ ରଖ।
ଏଟା ଟିକେ ଏଟା ଷ୍ଟ୍ରବେରୀ, ଷ୍ଟ୍ରବେରୀ
ଷ୍ଟ୍ରବେରୀ ଜୋସା। ଅଂଶ, ତମ ନା ଗୁଦୁଲୁ ନା?
ନା।
କାହିଁକି? ଆଉ ମୋ ଭଉଣୀର ଗୋଟେ ପୁଅ ଅଛି, ତା ନାଁ ଗୁଗୁଲୁ। ଇଏ ଗୁଗୁଲୁର ଭାଇ, ଆ ନାଁ ଦଉଛି ମୁଁ ଗୁଦୁଲୁ।
ଏମିତି କରିକି ଏମିତି, ଏମିତି କରିକି ଏମିତି।
ହଁ, ଗୁଗୁଲୁ ତ ଭିଡ଼ିଓ ଦେଖୁଛି ଯେ ଗୁଗୁଲୁ କହୁଛି, ମୋ ଭାଇ କ'ଣ ହେଉଛି ଏମିତି, କ'ଣ ମୋ ଭାଇ ହେଉଛି? ତାର ଗୋଟେ ଭାଇ ଅଛି, ତା ନାଁ ହେଲା ଗୁଗୁଲୁ। ତାକୁ ଆପଣଙ୍କୁ କେବେ ଦେଖେଇବି। ସେ ପୁରା ଅଂଶ ପରିକା ଗୁଦୁଲୁ ଗାଦୁଲୁ ହେଇଛି, ଆଉ ଅଂଶଠୁ ଆଉ ଟିକେ ନଟି ଆଉ ନା। ତମେ ଏଠି କ'ଣ କରୁଛ? କେତେ ଗୁଡ଼ିଏ ପଇସା ଗୁଡ଼ା ନେଇ ଆସିଛ? ଏତେ ପଇସା କେଉଁଠୁ ନେଇ ଆସିଛ? ଦେଖିଲ, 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 ପଇସା ଗୁଡ଼ା କେଉଁଠୁ ଆଣିଛ? ଦିଅ, ଦିଅ, ମୋତେ ଗୋଟେ ଦୁଇଟା ପଇସା ଦେଲ। ଦିଅ ମୋତେ ଗୋଟେ ଦୁଇଟା ପଇସା ଦିଅ।
ହେଇ ଗୁଗୁଲୁ ମୋଠେ ବି ନଟି।
ଗୁଗୁଲୁ
ମୋଠେ ବି ସେଇ ଗୁଗୁଲୁ ନଟି।
ତୋର ସେ ନଟି। ପଇସା ଦେବା କଥା କହିଲେ ସେ ଶୁଣିବେନି। ପଇସା ଦେବା କହିଲେ ଲୁଚେଇ ଲୁଚେଇକି କ'ଣ ପଇସା ଗୁଡ଼ା ରଖିଦେଉଛନ୍ତି। ପଇସା କଥା କହିଲେ ସେ ଜମା ଅନେଇବେନି ଆଉ।
ଷ୍ଟ୍ରବେରୀ ଫ୍ଲେଭର ଖାଅ ନା। ଟିକେ ଦେଖାଅ।
ହଉ, ଅଂଶ ଆମର ଗାଧେଇବ, ଗାଧେଇକି ଏବେ ଠାକୁରଙ୍କୁ ଡାକିବ। ଅଂଶ ଏବେ ଗାଧେଇକି ପଳେଇ ଆସିଲା।
ହଁ। ହାଏ।
ସେ ଠାକୁର ଟିକେ ଆଣ, ସେ ଠାକୁରଙ୍କର ଢାଳଟା ଆଣ। ହଁ, ସେ ଯେଉଁ ତା ଭିତରେ ଯେଉଁ କଏନ୍ଟା ଅଛି କାଢ଼ିଦିଅ। କଏନ୍ଟା କାଢ଼ିକି ନିଚେ ରଖ। ଅଂଶ ଦେଖ, ଏବେ ସୂର୍ଯ୍ୟଙ୍କୁ ପାଣି ଦେବ। ସେ ସବୁବେଳେ ଗାଧେଇ ସାରିଲେ।
ଫ୍ଲାୱାର ନିକାଲିବି?
ନାଇଁ, ଫ୍ଲାୱାର ନିକାଲନି, ଆଗ ସେଇଟା ନିକାଲି ଦିଅ। ହଁ।
କୋଉଠି ରଖିବି?
ସେଇଠି ରଖ। ହଁ, ସେଇଠି ରଖ। ଫ୍ଲାୱାରଟା ନିକାଲିକି ସେ ଚନ୍ଦନ ପେଡ଼ିରେ ରଖ, ଚନ୍ଦନ ପେଡ଼ି ଉପରେ। ହଁ, ହଉ, ସେଠି ରଖ, ଯୋଉଠି ବି ଇଚ୍ଛା ସେଠି ରଖ। ହଁ, ଆସ। ତ ଅଂଶ ଏବେ ଠାକୁରଙ୍କୁ ପାଣି ଦେବ। ଅଂଶ ନା, ଯା ପାଣି ଆଣ, ଟ୍ୟାପ୍ରୁ ପାଣି ଆଣ। ସେଇ ପାଣି ହବ କି?
ପୁରା ଫିଲ୍?
ହଁ, ତମେ ଯେମିତି ଦିଅ ସବୁବେଳେ, ପୁରା ଫିଲ୍ କର। ଟ୍ୟାପ୍ କ୍ଲୋଜ୍ କର।
କରୁ, ପୁରା ଫିଲ୍।
ହେଇଗଲା, ଚାଲ।
ଧୀରେ।
ଆଉ ଟିକେ କମ୍ କରିଦିଅ। ହଁ, ବାସ୍, ଚାଲ। ଏତେ ଆସ୍ତେ ଆସ୍ତେ ଆସିବ ତ ଆଉ। ଦେଇଦିଅ, ସନ୍କୁ ଦେଇଦିଅ, ଦୁଇ ହାତରେ ଦେଇଦିଅ। ହଁ, କୁହ, ଦିଅ, ଥ୍ରୀ ଟାଇମ୍ସ ଢାଳ।
ଓମ୍ ନମଃ ଶିବାୟ।
ଓಂ ସୂର୍ଯ୍ୟାୟ ନମଃ।
ଓମ୍ ସୂର୍ଯ୍ୟାୟ ନମଃ।
ଓಂ ଭାସ୍କରାୟ ନମଃ।
ନମଃ।
ଓಂ ଦିବାକରାୟ ନମଃ।
ଓମ୍ ଦିବାକର।
ବାସ୍, ସବୁ ଯାକ ପାଣି ଢାଳି ଦିଅ। ନମ କର, ନମ କରିଦିଅ, ନମ କରିଦିଅ, ନମ ନମ କରିଦିଅ। ହଁ, ବାସ୍, ଆସ।
ଭଗବାନ ପାଖରେ
ଅଂଶ ପାଇଁ ଗୋଟେ ଦୁଇଟା କାମ ଥିବ, ସେ କରିବ, ନହେଲେ ଆସିଲେ କାନ୍ଦିବ। ଅଣ୍ଡାଟା ଯେବେ ଆସିବ, ସିଏ ତାର ଫ୍ରିଜରେ ସେଇଟା ଭର୍ତ୍ତି କରିବା କଥା କରିବ। ନହେଲେ ଅଣ୍ଡା ଯଦି ଆମେ କେହି ବି ଭର୍ତ୍ତି କରିଦେଇଥିବୁ, ସେ ତାର ରଡ଼ି କରିବ, ଚିଲେଇବ। ତ ସେଥିପାଇଁ ସେ ଅଣ୍ଡାଟା ସବୁବେଳେ ସେ ନିଜେ ଭର୍ତ୍ତି କରିବ। ସେ କହିବ, ମୋର ଏ ଗୋଟେ କାମଟା ମୋର। ଆଉ କିଛି କାମ ଜଣା ନାହିଁ ତାକୁ। ଆଉ ସେ ଅଣ୍ଡା ଭର୍ତ୍ତି କରିବା କାମଟା ଜଣା ଅଛି, ଅଣ୍ଡାଟା ପକେଇବ ଖାଲି। ତ ଅଣ୍ଡା ମୁଁ ଅଧା ବଏଲ୍ କରିଦେଇଥିଲି, ଆଉ ତାଙ୍କ ସେମାନଙ୍କ ପାଇଁ ତରକାରୀ ହେବ। ତ ଆଉ ବାକି ଯାହା ଟ୍ରେରେ ଅଛି ସେ ପସେଇ ଦେଉଛି। ଆଉ ଅଂଶ ଏବେ ଆସିଗଲା, ତାର ଷ୍ଟାର୍ଟ କଲା ଖାଇବା। ଅଂଶ, ଦେଖିଲ କେମିତି ଟେଷ୍ଟ ହେଇଛି? ଟେଷ୍ଟ କଲା।
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ହୁଁ।
ନେକ୍ସଟ ଟାଇମ୍ ଟିକେ ମୋତେ ସସ୍ ଦେଇଦେବ।
ହଁ, ସସ୍ ଏବେ ଦେଇଦେଉଛି। ଭଲ ଲାଗୁଛି?
ହଁ।
ରହ, ତାକୁ ଟଚ୍ କରିନି, ସସ୍ ଦେଉଛି।
ଏତିକି?
ଆରେ, ଯେତିକି ଯାଉଛି ନା, ହେଲା।
ଏଇଠି ଆଉ ଟିକେ।
ଭଲ ଲାଗୁଛି ତମକୁ ତ? ଖାଇଦିଅ। Good morning. ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ଆଉ ମୋର ଆସିକିରି କାମ ମାନେ ସକାଳର ଯେତିକି ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ଏବେ ଅଂଶ ଆସିଲା, ଖାଇ ପିଇ ସାରିଲାଣି, ବସିକି ଟିଭି ଦେଖୁଛି। ମୋର କାମ ସରିଲେ ଯାଇକି ତା ସାଙ୍ଗରେ ରୁହେ, ପଢ଼ାଏ କି ଯାହା ବି କିଛି କରେ। ତ ଏବେ ମୁଁ ମୋର ରୋଷେଇର ଯେଉଁ ଅଧା ବାକି ଅଛି, ଭାତଟା ବସେଇଛି, ଆଉ ଯେଉଁ ଅଧା ବାକି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ଆଜି କ'ଣ କ'ଣ କରିବି ସେଇଟା ବନଉଛି। ଆଉ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ଦିନଟା ସମସ୍ତଙ୍କର ଭଲରେ କଟୁ। ଆଉ ଦୁଃଖ ସୁଖ ସବୁ କିଛି ଏମିତି ଚାଲିଛି, ଆଉ ମୋର ବି ସେମିତି ସେମ୍ ସେମ୍ ଚାଲିଛି। ଆଉ ଅଂଶ ଆସିକିନା ଆମର ପୁରା ଖୁସି ଖୁସିରେ ବସିକିନା ତ ସେ ସବୁବେଳେ ଯାହା ଡେଲି ରୁଟିନ୍ କରେ। ଦେଖନ୍ତୁ, ଅଛି ରାଗିଛି, ମୁହଁ ବୁଲେଇଥିଲା, ଦେଖୁଛି, ମାଡ଼ ଖାଇଥିଲା, କେମିତି କ'ଣ ଦେଖୁଛି। ତ ମୁଁ ତାକୁ ଚୁପ୍ କହିଲି, ମୋତେ ଚୁପ୍ କହିଲା, ତ ସେଥିପାଇଁ ମୁଁ ରାଗିଲି ବୋଲି ତ ସେ ସେଥିପାଇଁ କି ଏଇ ହେଉଛି। ଭାତ ଆସି ବସିଛି, ଏଇଟା ଟିକେ ଗରମ ପାଣି ଟିକେ ବନଉଛି। ମୁଁ ଏବେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଭାତ ବସିଗଲାଣି ମୋର। ଆଉ ଏବେ ମୁଁ ଆଜି ହେଉଛି ଅଣ୍ଡା ବନିବ। ଅଣ୍ଡାଟା ଆଗ ସିଝେଇ ଦେଇଥିଲି, ସିଝେଇ ଦେଇଥିଲି। ଅଣ୍ଡାଟା ସିଝେଇ ଦେଇଥିଲି। ପାଣି। ମୁଁ ଆଜି ଅଣ୍ଡା ଆଉ ଆଳୁ ତରକାରୀ କରିବି। ସେଥିପାଇଁ ଅଣ୍ଡା ଗୁଡ଼ା ଆଗ କିଛି ଛଡ଼େଇକି ରଖିଥିଲି। ଗରମ ଅଛି, ଥଣ୍ଡା ବି ହେଇନି, ହାତ ଗରମ ଅଛି। ଥଣ୍ଡା ହେଇନି, ହାତ କେତେ ଗରମ ଅଛି। ସମସ୍ତେ ଏତେ ପରିଶାନ କରୁଛି ଯେ ସବୁବେଳେ ଯେତେ ମୁଁ ଘର ଫର ସାଇଜ୍ କରି ରଖେ, ଯାହା କରେ, ତ ସିଏ ହେଉଛି ତାର ଅସନା କରିକି ହାଣ୍ଡି ପୁରା ଥୋଇ ଦେଇଥିବ। ସେ ଘର ସାଇଜ୍ କରିଥିବି, ପୁଣି ସ୍କୁଲରୁ ଆସିଥିବ, ପୁଣି ବସିଥିବ, ପୁଣି ତାର ଯୋଉ କଥାକୁ ସେଇ କଥା। ତ ସେଥିପାଇଁ ମୋର ଆଜି ସଫାସଫି ଟିକେ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ହେଇଯିବ ଏଇଠି ମୋର ଶ୍ରାଦ୍ଧ ମୋର। ତାଙ୍କ ପାଇଁ ଆଗ ଅଣ୍ଡାଟା ତରକାରୀ କରିଦେବି, ଭାତ ତାଙ୍କ ଖାଇବେନି, ସେଥିପାଇଁ ତାଙ୍କର ଯଦି ମୋର ଯାହା ଯେତେବେଳେ କଲେ ଚଳିବ, ତାଙ୍କର ଆଗ କରିଦିଏ। ସେଥିପାଇଁ ଟିକେ କାଟିଦେଲେ ଆଉ ଫୁଟିବନି। ଆଳୁ କେହି ଖାଆନ୍ତିନି, ଅଂଶ ଗୋଟେ ଖାଇବନି, ନହେଲେ ଇଏ ଖାଇବନି। ଇଏ ତ ଟୋଟାଲି ତରକାରୀରେ ଆଳୁ ମାନେ ଜମା ଖାଏନି। ସେଥିପାଇଁ ଆଳୁ କମ୍ ପକେଇ ଦେଇଛି। ଅଣ୍ଡା ଗୁଡ଼ାକ ଭାଜିକି ରଖିଦେଉଛି ଆଗ, ଅଣ୍ଡା ଗୁଡ଼ାକ ଭାଜିକି ରଖିଦେଉଛି, ତାପରେ ହେଉଛି ଅଣ୍ଡା ଗୁଡ଼ାକ ଭାଜିକି ରଖିଦେବି। ତେଲ ପକେଇଦେବି, ଗରମ ହେଲା ପରେ ଆଗ ଅଣ୍ଡା ଗୁଡ଼ାକ ଭାଜିକି ରଖିଦିଏ। ତାପରେ ତରକାରୀ କହିକି ଅଣ୍ଡା ମାଛ ଭାଜିଦେବ, ଏବେ ବି ମୋତେ ସବୁବେଳେ ଡର ଲାଗେ। ପ୍ଲେଟ୍ଟା ବି ପ୍ରୋଟେକ୍ଟ ପାଇଁ ରଖିଛି, ଆଜି ମୋ ଉପରେ ଫୁଟିବ ତ ମୁଁ ଏମିତି ଦେଇଦେବି।
ମସଲା ଆସିକି ମୋର ହେଇଗଲାଣି। ଅଣ୍ଡା ତରକାରୀରେ ଅଣ୍ଡା ପଡ଼ିବ, ଆଉ ଆଳୁ ପଡ଼ିବ, ଆଗ ଅଣ୍ଡା ପଡ଼ିବ। ତ ଟମାଟୋ ଏବେ ବହୁତ ରେଟ୍ ହେଇଯାଇଛି, ତ ଟମାଟୋ ସସ୍ ପକାଉଛି। ତ ମୋ ପୁଅ ଝିଅ ବହୁତ ଖୁସି ଅଛନ୍ତି, କହୁଛନ୍ତି କି ମାମା, ଆଉ ସବୁବେଳେ ଏମିତି ଟମାଟୋ ରେଟ୍ ହେଇକି ରୁହନ୍ତା ତ ଆମର ତରକାରୀରେ ଟମାଟୋ ପଡ଼ିବନି। କାରଣ ଟମାଟୋଠୁ ବହୁତ ଆଲର୍ଜି ଦୁଇ ଜଣଙ୍କୁ। ପରିବା ଏମିତି ଖାଆନ୍ତିନି, ଟମାଟୋଠୁ ଖାଇବା ବହୁତ କଷ୍ଟ। ମ୍ୟାଗି ଫ୍ୟାଗି ଯେଉଁଥିରେ ଯାହା ପକେଇ ଦିଏ ଟମାଟୋ, ସେ ବାଛିକି ଥୋଇ ଦିଅନ୍ତି। ତ ସେ କହୁଛନ୍ତି, ହଁ, ଯାହା ହଉ, ଟମାଟୋ ରେଟ୍ ବହୁତ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଏମିତି ଟମାଟୋ ସସ୍ ଆଉ କେଚପ୍ ଦେଇକି କାମ ଚଲା।
ହ୍ୟାଲୋ।
ହଁ, ତମକୁ ପଢ଼ିବାକୁ ଦେଇଥିଲି।
ହଁ।
ବସିଲନି?
ହ୍ୟାଲୋ।
ବସିଲନି ତମେ? ଦେଇଥିଲି ନା ତମକୁ ପଢ଼ିବାକୁ?
ହଁ।
ତମେ ଆଜି ଅଣ୍ଡା ତରକାରୀ ଖାଇବ ନା ଖାଇବନି?
ଖାଇବି।
ଖାଇବ? ତମକୁ ଭଲ ଲାଗେ? ଆଉ ଏମିତି ତାହେଲେ ଟିକେ ବନେଇକି।
ହାଏ।
ଅଂଶ ବି ଅଣ୍ଡା ତରକାରୀ ଶିଖିଗଲାଣି, ହେଲା। ଅଂଶ ଆମର ଅଣ୍ଡା ତରକାରୀ, ଅଂଶ ଶିଖିଗଲାଣି ତମେ ନା ଅଣ୍ଡା ତରକାରୀ?
ହଁ।
ଅଂଶ ବି ଅଣ୍ଡା ତରକାରୀ ଶିଖିଗଲାଣି, ଚିକେନ ଶିଖିଗଲାଣି, ଆଉ ମାଛ ବନେଇବା ଶିଖିଗଲାଣି। ଯେତେ ସବୁ ନନଭେଜ ଆଇଟମ୍ ଅଂଶ ଶିଖିଗଲାଣି। ନା ନା ନା, ଆଉ ପାଠ ପଢ଼ିବା ଶିଖୁନି ନା, ଏସବୁ ଶିଖିଯିବ, ମତେ ବନେଇକି ଖାଇବାକୁ ଦବ।
ଓକେ, ତମେ ତମ କୁକିଂ କର, ମୁଁ ଯାଇ ଏମିତି ମୋର ପାଠ ପଢେ।
ତମେ ପାଠ ପଢୁଥାଅ, ମୁଁ
Till then, bye bye.
ଦେଖ କେତେ ମତେ ମୋର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲ, ଭଲ ଦେଖାଯାଉଛି ନା? ତରକାରୀ ହେଇଯିବ ମୋର ଆସିକି। ଆଜ ପଢ଼ାପଢ଼ି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅ। ମୋ ପୁଅ ଗୁଡ୍ ବୟଟା, ଜଲ୍ଦି ଜଲ୍ଦି ପାଠ ପଢ଼ା ଷ୍ଟାର୍ଟ କରିଦେ।
ମୁଁ ଦେଖ କଣ ଲେଖୁଛି, ନମ୍ବର ନେମ୍।
ନମ୍ବର ତାଙ୍କୁ କିଛି ଦେଖେଇଦେବନି, ତମେ ଲେଖିଦିଅ, ଜଲ୍ଦି ଜଲ୍ଦି ଲେଖିଦିଅ। ସମସ୍ତଙ୍କୁ ଏତେ ଦୂରରେ ଟିକେ ଦେଖେଇ ଦିଏନି। ଦେଖ, ଜଲ୍ଦି ଲେଖ, ମୋ ସାଡ଼େ ତରକାରୀ
ଦେଖ, ଫ୍ରେଣ୍ଡ ଆଜି ଏତେ।
ଆଜି କଣ ହେଇଛି? ସ୍ୱଦେଶ ଶିଶିର ପଟ୍ଟନାୟକ।
আর ସ୍ୱଦେଶ ପଟ୍ଟନାୟକ ସେ ନମନ ପାଇଁ ବି ଗୋଟେ ଲେଖିଥିଲା "I love Naman and" ଏଇଠି ଆଣ୍ଡ ଦେଇକିନା ସ୍ୱଦେଶ ପଟ୍ଟନାୟକ ମତେ ସେଟା ଦେଇଥିଲା, ଲଭ୍ ପାର୍ଟ ଗୋଟେ I ନମନକୁ ଦେଇଥିଲା।
ଓକେ, ଠିକ୍ ଅଛି।
ତାନେ ମୋର ଆଚ୍ଛା, ଗାନା ଗୋଟେ ବୋଲ ନା, ଗୋଟେ ଗାନା, ହଁ।
ଠିକ୍ ଅଛି। ନାଇଁ, ମତେ ଆସିବନି।
ନା ନା, ଆସିବ।
ଆରେ, ଆସିବନି ବା।
ଆଗେ ତୋର କାଜି ମୁଁ ପାଠ
ସମସ୍ତେ ଦେଖୁଛନ୍ତି, କହିବେ କଣ ଏମିତି।
ଆରେ କହ କହ କହ।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ସେ ଯେ ନଦୀଠୁ ଗଭୀର, ସେ ଦୁଇ ଆଖିର କି ଦେବି ଗୁଣ, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୁଁ କି ନା ଗଙ୍ଗା ନା ଯମୁନା। ହେଇଗଲା, ଷ୍ଟାର୍ଟ କର। ଆସିଲା?
FIFTY 50 SIS 6 56 SEVEN 7।
ସବୁ ଲେଖିଦେଲେ। ସମସ୍ତେ କଣ ଗୁଡ୍ ବୟ କହିବ କମେଣ୍ଟରେ? ସମସ୍ତେ ଗୁଡ୍ ବୟ ଦେବ। ଅଂଶ କେତେ ଗୁଡ୍ ବୟଟା କଥା ମାନୁଛି।
ଅଗର ଗୁଡ୍ ବୟ କହିବନି, ମୁଁ ଆଉ ଚ୍ୟାନେଲ ବନେଇବିନି।
ଚ୍ୟାନେଲ ନ ବନେଇଲେ ତାଙ୍କର ତ କିଛି ଅଛି।
ମୁଁ ଚ୍ୟାନେଲ ବନେଇବିନି, ତମେ ନହେଲେ ଦାଦା ସେଇଠି ଆମକୁ
ସବୁଠୁ ନଟି ହେଲା, ନଟି କଥାବାର୍ତ୍ତା ଶିଖିଛି, କିଛି ଭଲ କଥା ଶିଖୁନି।
ଟିକେ।
ଖାଲି ଭଲ କଥା ଶିଖିଛୁ। ତତେ ବା ମନା କରିଥିଲି ନଟି କଥାବାର୍ତ୍ତା କରିବୁନି, ନଟି କଥା କାହିଁ କହୁଛୁ ସବୁବେଳେ?
ଟିକେ ଟିକେ।
ନାଇଁ, ଟିକେ ଟିକେ ନଟି କଲେ ସମସ୍ତେ ଭଲ ପାଇବେ, ସମସ୍ତେ ରାଗିବେ ତ, କହିବେ ଏମିତି ଏତେ ନଟି, ଏତେ ନଟି ବୟ ରଖିଛନ୍ତି ସବୁ।
ଓକେ, ମୁଁ ଆଉ
ଯଦି କର, ଜଲ୍ଦି ଷ୍ଟାର୍ଟ କର। ମୋର ସାଇଡ଼୍ ତରକାରୀ ହେଇଯିବଣି, ମୁଁ ଦେଖୁଛି, ତମେ ପାଠ କମ୍ପ୍ଲିଟ୍ କରିଦିଅ।
N N N.
ଆମର ଅଣ୍ଡା ତରକାରୀ, ଭାତ ଆଉ ବାଇଗଣ ଚିପ୍ସ ରେଡ଼ି ହେଇଗଲା। ଆଉ ଅଂଶ ତ ସବୁବେଳେ ମିକ୍ସଚର୍ ତାର ଖାଏ, ତ ଅଂଶକୁ ମୁଁ ଟିକେ ଖାଇବାକୁ ଦେବାକୁ ଆଣିଛି। ଅଂଶ, ତମେ ଖାଇଦେବ ନିଜେ? ଖାଇଦିଅ।
ଗୋଳେଇ ଦେଉଛି ତାକୁ। ଟିକେ ଗୋଳେଇ ଗାଳେଇ ଦେଲେ ସେ ତାର ନିଜେ ଖାଇଦେବ। ତାପରେ ହେଉଛି
ଟେଷ୍ଟ କରେ।
ଟେଷ୍ଟ କରିବୁ? ନିଜେ ଖାଇଦେ। ଅଂଶ ତ ଗୁଡ୍ ବୟଟା ଆମର, ନିଜେ ଖାଇଦେବ। ବଡ଼ ହେଇଗଲାଣି ନା? ନା ଖାଇଲେ ଦେଖିବା କେମିତି ଲାଗୁଛି ଅଂଶକୁ। ଭଲ ଲାଗୁଛି?
ହୁଁ।
ହୁଁ, ଭଲ ଲାଗୁଛି। କ'ଣ ହେଲା? ସେଇଟା ଭଲ ଅଛି ନା ନାଇଁ? ଟିକେ ଟିକେ।
Yummy.
Yummy. ଆହା, ଅଂଶ ୟାମି କହୁଛି ତ ଆଉ କିଛି ନାହିଁ ନା? ଅଂଶ ମାନେ ୟାମି କହିଲେ ମାନେ ଅଂଶକୁ ୟାମି ଲାଗିଲା, ବାସ୍ ସରିଲା। ଅଂଶ ଖାଇଦେବ, ବାସ୍ ସରିଗଲା। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, କୁହ।
ଅଗର ଆପଣ ଖାଇବାକୁ ଚାହୁଁନି ତ ଏଠି ଆଇବନି। ଅଗର ଆପଣ ଏଠି ଖାଇବାକୁ ଚାହୁଁଛ, ତମେ ଆଇବନି।
ଏମିତି କହିଲେ ତ ସବୁ ଲୋକ ତୋ ଉପରେ ରାଗିଯିବେ କି ଏମିତି ଖାଇବାକୁ ଡାକୁଛି, ପୁଣି ଏମିତି କଥା କହୁଛି।
ମୁଁ ଡାକୁନି, ଡାକୁନି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଂଶ, ତମେ କ'ଣ କୁହ?
ବାଏ ବାଏ। ମୁଁ ଏବେ ପାଠ ପଢୁଥିଲି। Bye bye.